ପହଞ୍ଚିଗଲେ ପ୍ରଭୁ ଆସି ଜଙ୍ଗଲ ମଧ୍ୟରେ। ଡାକିଦେଲେ, ଗୟା। ମାଗି ଘେନ ବର ହେ ଗୟା ସୁନ୍ଦର, ଆସି ହେ ସୁପ୍ରସନ୍ନ। ମାଗି ଘେନ ବର ହେ ଗୟା ସୁନ୍ଦର, ଆସି ହେ ସୁପ୍ରସନ୍ନ। ତୋ ଦୁଃଖ ନାଶିବି ଆସିଅଛି ଧାଇଁ, ତେଜିଣ ନିଜ ଆସ୍ଥାନ। ସେତେବେଳେ ବାରମ୍ବାର ବାରମ୍ବାର ଗୟା ନମୋ ଭଗବତେ ବାସୁଦେବାୟ ଡାକିଦେଲା। ପହଞ୍ଚିଗଲେ ବିଶ୍ୱ ସ୍ରଷ୍ଟା ବିଶ୍ୱ ନିୟନ୍ତା। ଡାକିଦେଲେ, ଗୟା, ଗୟା, ଆଖି ଖୋଲ ଗୟା।
କିଏ ଆପଣ?
କାହାକୁ ଡାକୁଥିଲ?
ମୁଁ ଶ୍ରୀ ନାରାୟଣ ଡାକୁଥିଲି।
ବାସୁଦେବଙ୍କୁ?
ବାସୁଦେବ।
ମୁଁ ହେଉଛି ବାସୁଦେବ, ବୈକୁଣ୍ଠ ବିହାରୀ, ଗୋଲୋକ ବିହାରୀ ଭଗବାନ ନାରାୟଣ।
ଆପଣ ବାସୁଦେବ? ଆପଣ ବୈକୁଣ୍ଠ ତ୍ୟାଗ କରି ମୋ ନିକଟକୁ ଆସିଛନ୍ତି।
କଣ ମାଗୁଛ?
ସତରେ ଆପଣ ଗୋଲୋକ ବିହାରୀ ବିଷ୍ଣୁ?
ହଁ।
ହେ ବାସୁଦେବ।
ହଁ।
ଆପଣ ଯଦି ସତରେ ଉପସ୍ଥିତ ହୋଇଛନ୍ତି, ସହଜରେ ମୋ ଚକ୍ଷୁ ଦୁଇଟା ଖୋଲି ଦିଅନ୍ତୁ।
ଭଗବାନ ଆଜି ନାରାୟଣ ଯେତେବେଳେ ଗୟାର ଆଖିଟିକୁ ଆଜି ସ୍ୱହସ୍ତରେ ଆଜି ଖୋଲି ଦେଇଛନ୍ତି, ଚାହିଁଦେଲା ଗୟା।
ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି, ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି, ଗୟା ଦେଖିଲା ନବ ଘନ ମୂରତି ହେ, ଘନ ମୂରତି।
ନବଘନ ମୂର୍ତ୍ତିଟାକୁ ଦର୍ଶନ କରିଦେଲା ଆଜ୍ଞା ଗୟା। ଗୟା, ଉଠ। କଣ ମାଗୁଛ ମୋ ଠାରୁ ମାଗିନେଇ ପାର।
ମାଗିବି ତ ସତ୍ୟ ପ୍ରଭୁ, ତା ପୂର୍ବରୁ ଆପଣ ସତ୍ୟ କହିବେ।
ସତ୍ୟ, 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 ତ୍ରିବାର ସତ୍ୟ କରି କହୁଛି। ହେ ଗୟା, ଯାହା ମାଗିବ ତୁମକୁ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ପ୍ରଭୁ, ଆପଣ ସତ୍ୟ ପଥରେ ଆଗକୁ ଯାଉଛନ୍ତି, ସତ୍ୟ ଭ୍ରଷ୍ଟ ହୋଇବେ ନାହିଁ। ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୁଁ ମାଗିନେବି ବର।
ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ?
ହଁ।
କୁହ, କୁହ, କଣ ମାଗିବା କଥା?
ପ୍ରଭୁ, ମତେ ଏହି ବର ଦିଅନ୍ତୁ, ଅଗ୍ନିରେ ପୋଡ଼ିବି ନାହିଁ।
ତଥାସ୍ତୁ।
ବାୟୁରେ ଉଡ଼ିବି ନାହିଁ।
ଅସ୍ତୁ।
ଖଡ଼ଗରେ ଛିଡ଼ିବି ନାହିଁ।
ଅସ୍ତୁ।
ଜଳରେ ବୁଡ଼ିବି ନାହିଁ।
ଅସ୍ତୁ।
ପବନରେ ଉଡ଼ିବି ନାହିଁ।
ଅସ୍ତୁ।
ଶୁଣ ପ୍ରଭୁ, ଏପରିକି 33 କୋଟି ଦେବତା ମୋ ସହିତ ଯଦି ଯୁଦ୍ଧ କରନ୍ତି, ସେମାନେ ଯୁଦ୍ଧରେ ପରାସ୍ତ ଲାଭ କରିବେ।
ଅସ୍ତୁ। ଜଳ ଅନଳେ ମୋହତନ ହୋଇବ ପୂର୍ବ ଦେବଙ୍କର ମୋ ବାୟା ମନ। ଇନ୍ଦ୍ର ପାରିବେ ଦିଅ ଏହି ବର ମୋ। ହେ ପ୍ରଭୁ, 33 କୋଟି ଦେବତା ମାନେ ମଧ୍ୟ ମତେ ମୋ ନିକଟରେ ମୋର ପାଦ ଦେଶରେ ସଦା ସର୍ବଦା ହାର ମାନିବେ। ହେ ନାରାୟଣ, ଆପଣ କୃପଣ ନ ହୋଇ ଏଇ ବରକୁ ମତେ ପ୍ରଦାନ କର। ଏତିକି କହି ଆଜି ବରକୁ ପ୍ରଦାନ କରି ବରପ୍ରାପ୍ତି ହୋଇ ଆଜି ଗୟାସୁର ଆଜ୍ଞା ଆସୁଛି। ତେଣେ ପ୍ରଭୁ ଭଗବାନ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କହିଲେ, ତପସ୍ୟା ବରଦି ବୀର ଗୟାସୁର ସେ ସ୍ଥାନ କଲା ଭର୍ଜନ। ତପସ୍ୟା ବରଦି ବୀର ଗୟାସୁର ସେ ସ୍ଥାନ କଲା ଭର୍ଜନ। ନିଜ ରାଜ୍ୟ ଅଭିମୁଖରେ ଚଳିଲା ମାତା ପାଦ କରି ଧ୍ୟାନ। ସନ୍ତ ସମାଜ, ଯେତେବେଳେ ତପସ୍ୟାରୁ ଫେରୁଛି ଗୟାସୁର, ମାର ପଦାର ବିନ୍ଦରେ କାୟ ମନ ବାକ୍ୟକୁ ସମର୍ପଣ କରି ମାର ଆଶୀର୍ବାଦ ନେବ ବୋଲି ଚିନ୍ତା କରି ଆଜି ଉନ୍ମାଦିତ ହୋଇ 16 ବର୍ଷ ପରେ ତପସ୍ୟାରୁ ଫେରୁଛି। ଏ ମୋର ବରେଣ୍ୟ ସନ୍ତ ସମାଜ, ଲକ୍ଷ୍ୟ ଦେବେ। ତେଣେ ଆଜ୍ଞା ଘଟଣାଟା ହୋଇଛି କଣ କହିଲେ, ଏଣେ ଆଜ୍ଞା ଇଳାଙ୍ଗର କନ୍ୟାରେ ଆଜ୍ଞା ଯୌବନ ପଦାର୍ପଣ କଲା। କହିଲେ, ଏଣେ ଆଦରିଣୀ ଇଳାଙ୍ଗେ ପୁଣି ଛୁଇଁଲାଣି ଯୌବନ। ପ୍ରମୋଦ ଆନନ୍ଦେ ବିହାର କରନ୍ତେ ଘେନି ସୁମଧୁର ଗଣ। ଏଣେ ଆଜ୍ଞା 16 ବର୍ଷ ପରେ ଯେତେବେଳେ ଗୟାସୁର ତପସ୍ୟାରେ ଫେରୁଛି, ସାଗରିକା ଗର୍ଭରୁ ଜାତ ହେଇଥିବା ଯେଉଁ ଇଳା କନ୍ୟା, ସେ ମଧ୍ୟ ଆଜ୍ଞା ନବ ଯୌବନା। ଏ ଯୌବନ ଅବସ୍ଥାକୁ ଧରି ସଖୀମାନଙ୍କୁ ସଙ୍ଗତରେ ଧରି, ହେ ମୋର ସନ୍ଥ ସମାଜ, ଆଜି ଆଜ୍ଞା ଇଳା କନ୍ୟା ଆଜି ଉଦ୍ୟାନ ଭ୍ରମଣ କରିବାରେ ଲାଗିଛି। ଏଇ ସମୟରେ ଆଜ୍ଞା ଘଟଣାଟା ହଉଛି କଣ ନା, ଇଳା ଯେତେବେଳେ ସଖୀମାନଙ୍କୁ ସଙ୍ଗତରେ ଧରି ଆଜି ଜଙ୍ଗଲର ସୁନ୍ଦର ଶୋଭାକୁ ପରିଦର୍ଶନ କରୁଛି, ତେଣେ ହେଲା ଘଟଣାଟି କଣ? ତେଣେ ଆଜ୍ଞା ଇନ୍ଦ୍ରର ନନ୍ଦନ ଜୟନ୍ତ ଆଜି ରଥ ପରେ ଯାଉଥିଲା। ଯେତେବେଳେ ଆଜି ରମଣୀ ମାନଙ୍କର କଳନିଦାନ କର୍ଣ୍ଣରେ ବାଜନ୍ତେ, ଆଜି ଚକିତ ହୋଇଗଲା ଇନ୍ଦ୍ର ପୁତ୍ର ଜୟନ୍ତରେ। ଯେତେବେଳେ ସଖୀମାନଙ୍କ ସଙ୍ଗତରେ ଧରି ଆଜି ବିଳାପ କରୁଛି କେ ସେ କନ୍ୟା, ଜୟନ୍ତ ଆଜ୍ଞା ଯାଉଥିଲା। କିଏ ସେ ନା ଇନ୍ଦ୍ରସୁତ ଜୟନ୍ତ। ଲକ୍ଷ୍ୟ ପଡ଼ିଗଲା କାହା ଉପରେ ନା ଇଳା କନ୍ୟା ଉପରେ ଲକ୍ଷ୍ୟ ପଡ଼ିଗଲା। ଚାହିଁଦେଲା କିଏ ସେ ଜୟନ୍ତ, କଲା ଆହା କେଡ଼େ ସୁନ୍ଦର ହେଇଛି। ବିଧାତା କେତେ କାଳ ବସିବାକୁ ନିର୍ମାଣ କରିଥିଲା। ଅନେକ ରାଜ୍ୟ ବୁଲିଛି, ଅନେକ ଦେଶ ବୁଲିଛି, କିନ୍ତୁ ଏଭଳି ସୁନ୍ଦରୀ ମୁଁ କେବେ ନା କେବେ ଦେଖି ନାହିଁ। ତେବେ ଆଜ୍ଞା ରାଧାନାଥରା ଗୋଟା ପଦ ପ୍ରମାଣ କରନ୍ତୁ। ବୋଲେ ଅଙ୍ଗ ଭଙ୍ଗ ପୁଣି ମଗଧ ଥିଲେ ଦେଖିଛି ଯେତେ ସୁନ୍ଦରୀ। ଚରଣ ଘଷା ପଥରକୁ ବୋଲେ ଅନେକ ରାଜ୍ୟ ବୁଲିଛି, ଅନେକ ଦେଶ ବୁଲିଛି, କିନ୍ତୁ ଏଭଳି ସୁନ୍ଦରୀ ମୁଁ କେବେ ନା କେବେ ଦେଖି ନାହିଁ। ତାହେଲେ କେମିତି ସୁନ୍ଦରୀ ହେଇଛି? ବୋଲେ ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ତ ମନ୍ଦାକିନୀ ଧାରା, ଏ ତ ମନ୍ଦାକିନୀ ଧାରା, ଏ ତ ମନ୍ଦାକିନୀ ଧାରା, ଏ ତ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏ ତ ଗଗନର ତାରା, ଏ ତ ଗଗନର ତାରା, ଏ ତ ଗଗନର ତାରା, ଏ ତ ଗଗନର ତାରା। ବୋଲେ ଆନ ନାରୀ ଯଦି ମର୍ତ୍ତ୍ୟର ତଟିନୀ, ଆନ ନାରୀ ଯଦି ମର୍ତ୍ତ୍ୟର କୁସୁମ ହୁଅନ୍ତି, ଏ ଆକାଶର ତାରା ସହିତ ସମାନରେ। ଯେତେବେଳେ ଇଳା କନ୍ୟାକୁ ଦେଖି ଆଜି ଜୟନ୍ତ ଭାବୁଛି, ଭାବି ଭାବି ଆଜି ଇଳା କନ୍ୟାର ପାଖରେ ଜୟନ୍ତ ପ୍ରବେଶ କରିଦେଇଛି। ଆଜି ଇଳା କନ୍ୟା ଜୟନ୍ତକୁ ଦେଖି ଭୟ ବିହଳିତ ହୋଇଯାଇଛି। ଯେତେବେଳେ ଭୟ କରୁଛି, ଏଇ ସମୟରେ ଆଜ୍ଞା କହୁଛି କେ ସେ ଜୟନ୍ତ, ଆରେ ତୁମେ ଭୟ କରିବାର କିଛି
ଆସ ସୁନ୍ଦରୀ, ଭୟ କରିବାର କୌଣସି କାରଣ ନାହିଁ। ଆସ।
ହଁ, ଏହି ସମୟରେ ଆଜ୍ଞା ଆଜି ଜୟନ୍ତ କହୁଛି, ଆସ ସୁନ୍ଦରୀ, ସୁନ୍ଦରୀ, ତୁମେ ଭାବୁଛ ମୁଁ ଭୂତ କି ପ୍ରେତ? ନା ନା, ମୁଁ ଭୂତ କି ପ୍ରେତ ନୁହେଁ, ମତେ ଭୟ କରିବାର କିଛି ଆବଶ୍ୟକ ନାହିଁ। ମୁଁ ହେଉଛି ଦେବତା ମାନଙ୍କର ଭିତରେ ଯେ ଦେବରାଜ ଇନ୍ଦ୍ର, ଇନ୍ଦ୍ର ପୁତ୍ର ମୁଁ ଜୟନ୍ତ।
ଏଠାକୁ ଆପଣ କାହିଁକି ଆସିଛନ୍ତି?
ଆସିଛି।
ଯଥାଶୀଘ୍ର ସ୍ଥାନ ପରିତ୍ୟାଗ କରନ୍ତୁ।
କଣ ହେଲା?
ହଁ।
ଆରେ ତୁମେ ଭୟ କରୁଛ କାହିଁକି? ଭୟ କରୁଛ? କହିଲା କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର? ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର? ସେ ଚରଣ କିଙ୍କର ଜନକୁ କିମ୍ବା ଠାର ତୋଡ଼ର। କହିଲା ରେ ସୁନ୍ଦରୀ, ଭୟ କରିବାର କିଛି କାମ ନାହିଁ। ମୁଁ ଭୂତ କି ପ୍ରେତ ନୁହେଁ, ମୁଁ ହେଉଛି ଇନ୍ଦ୍ର ପୁତ୍ର ଜୟନ୍ତ। ଯେତେବେଳେ ଆଜି କନ୍ୟା ଜାଣିପାରିଲା ଇନ୍ଦ୍ର ପୁତ୍ର ଜୟନ୍ତ ବୋଲି, ଦେବତା ମାନଙ୍କର କଥା ଶୁଣି ଶିହରଣ ଆଜି ସୃଷ୍ଟି ହେଇଯାଇଛି। ଧମନୀର ଉଷ୍ମ ରକ୍ତର ଆଜି ସୁଆଜି ଛୁଟିଗଲା। ଆଜି ଯେତେବେଳେ ପଳାୟନ କରିବା ପାଇଁ ଚେଷ୍ଟା କରିଛି, ଧରିଛି ଆଜି ଜୟନ୍ତ ଇଳା କନ୍ୟାର ହସ୍ତକୁ। କହିଲା ରେ ସୁନ୍ଦରୀ, କୁଆଡେ ଯାଉଛ?
ଏ ଯୁବକ, ଦୟା ପରବଶରେ ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଯୁବକ।
କଣ କହିଲ?
ଛାଡ଼ି ଦିଅନ୍ତୁ ମତେ।
ମୁଁ ତୁମକୁ ଛାଡ଼ିଦେବି? ନା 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 ନା, ତା କେବେ ସମ୍ଭବ ହୋଇପାରେ ନା। ଯେହେତୁ ତୁମେ ମୋର ହସ୍ତରେ ଧରା ଦେଇଛ, କେବେ ନା କେବେ ତୁମକୁ ମୁଁ ଛାଡ଼ି ପାରିବି ନାହିଁ। ଆସ ସୁନ୍ଦରୀ, ଆସ।
କଣ କ୍ଷତି କରିଛି?
ନା।
କାହିଁକି ଆପଣ ମୋର ସର୍ବନାଶ କରିବା ପାଇଁ ଚାହୁଁଛନ୍ତି?
ତୁମେ ମୋର କିଛି କ୍ଷତି କରିନ, ହେଲେ ତୁମର ଏ ସୁନ୍ଦର ରୂପ ଯୌବନକୁ ଦେଖି ମୁଁ ଆଜି ବିମୋହିତ ହୋଇଯାଇଛି। ଆସ ସୁନ୍ଦରୀ।
ରକ୍ଷା କର, ରକ୍ଷା କର! କେ କେଉଁଠାରେ ଅଛ, ମତେ ଦୁଷ୍କୃତ କବଳରୁ ରକ୍ଷା କର।
ସନ୍ଥ ସମାଜ, ଧରିଛି ଆଜି ହାତରେ, ଯେତେବେଳେ ଧରିଛି ଆଜି ଜୟନ୍ତ, ସନ୍ଥ ସମାଜ, ବାରମ୍ବାର ପଳାୟନ କରୁଛି କିଏ ସେ ନା ପିଲା ଡାକୁଛି ଆଜି ଜୟନ୍ତ। କହିଲା, ରେ ସୁନ୍ଦରୀ, ତୁ ଯିବୁ, ମତେ ଥରଟେ ଚାହିଁ କରି ଯା। ତୁ ଯଦି ଯିବା କଥା ଯା, ମନ ଭିତରେ ଦୁଃଖ ନାହିଁ, ହେଲେ ଥରୁଟେ ମତେ ଚାହିଁକି ଯା।
ନା, ଚାଲି ଯାଆନ୍ତୁ ଆପଣ।
ମୁଁ ଚାଲିଯିବି?
ହଁ, ଚାଲି ଯାଆନ୍ତୁ।
କହିଲା, ଥରୁଟାଏ ମତେ ଚାହିଁ ତୁ ଯାରେ, ମୋ ସରୁ କର ଯା। ମତେ ଥରୁଟାଏ ଚାହିଁ ତୁ ଯାରେ, ସରୁ କର ଯା। ମତେ
ଥରୁଟାଏ ଚାହିଁ ତୁ ଯାରେ, ସରୁ କର ଯା। ମତେ ଥରୁଟାଏ ଚାହିଁ ତୁ ଯାରେ, ସରୁ କର ଯା।
ଏ କୁରଙ୍ଗୀ ନୟନୀ ଡାଳି ବରଦନୀ,
କୁରଙ୍ଗୀ ନୟନୀ ଡାଳି ବରଦନୀ,
ଏ କୁରଙ୍ଗୀ ନୟନୀ ଡାଳି ବରଦନୀ,
କୁରଙ୍ଗୀ ନୟନୀ ଡାଳି ବରଦନୀ,
ଏ ଗଜଗମନି ମୋ ମନର ରାଜା, ସରୁ
କର ଯା। ମତେ ଥରୁଟାଏ ଚାହିଁ ତୁ ଯାରେ, ସରୁ କର ଯା।
ତୋର ପ୍ରେମ ଭଣ୍ଡାର ଖୋଲି କର ମତେ ପଣ୍ଡା ପୂଜାରୀ।
କର ମତେ ପଣ୍ଡା ପୂଜାରୀ, କର ମତେ ପଣ୍ଡା ପୂଜାରୀ।
ଆହା ତୋର ପ୍ରେମ, ଆହା ତୋର ପ୍ରେମ ଭଣ୍ଡାର ଖୋଲି କର ମତେ ପଣ୍ଡା ପୂଜାରୀ।
କର ମତେ ପଣ୍ଡା ପୂଜାରୀ, କର ମତେ ପଣ୍ଡା ପୂଜାରୀ।
ଏ କର ମତେ ପଣ୍ଡା ପୂଜାରୀ,
କର ମତେ ପଣ୍ଡା ପୂଜାରୀ।
ଏ ଭେଣ୍ଡା ମନ ମୋର ଅଣ୍ଡାଳି ହେଉଛି,
ମନ ମୋର ଅଣ୍ଡାଳି ହେଉଛି,
ଏ ଭେଣ୍ଡା ମନ ମୋର ଅଣ୍ଡାଳି ହେଉଛି।
ମନ ମୋର ଅଣ୍ଡାଳି ହେଉଛି।
ବାଇକେ ଇଏ ଭଣ୍ଡି ଗଲୁ, ଭଣ୍ଡି ଗଲୁ,
ରାଜା।
ମତେ ଭଣ୍ଡି ଗଲୁ ନୂଆ। ସନ୍ଥ ସମାଜ।